ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ୍ ସୁପ୍। ଶୀତ ଦିନ ଚାଲୁଛି ଏବେ। ଶୀତ ଦିନରେ ସମସ୍ତଙ୍କୁ ଗରମ ଗରମ ସୁପ୍ ଖାଇବାକୁ ମନ ହୋଇଥାଏ। ତେଣୁ ଆମେ ବହୁତ ସହଜ ଉପାୟରେ କେମିତି ଭେଜିଟେବୁଲ୍ ସୁପ୍ ବନେଇ ପାରିବା, ମୁଁ ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିଶ୍ଚିତ ପ୍ରେସ୍ କରିବେ ଏବଂ ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ସୁପ୍ ବନେଇବା ପାଇଁ ଆମେ ପ୍ରଥମେ କଡ଼େଇରେ ଦେବା ବଟର୍। ବଟରରେ ସୁପ୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା କଟା ଅଦା ଆଉ ରସୁଣ। ମୁଁ ତାକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ତାକୁ ଅଳ୍ପ ଭାଜି ନେବା, ତାକୁ ବେଶୀ ଭାଜିବାନି। ତାପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଛି, ତାକୁ ଅଳ୍ପ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଭେଜିଟେବୁଲ୍ସ। ମୁଁ ଏଠି ପ୍ରଥମେ ଦେଇଦେଉଛି କଟା ଗାଜର ଏଥିରେ। ତାପରେ ଦେଇଦେବା କଟା ପତ୍ରକୋବି, କଟା ଫୁଲକୋବି ମଧ୍ୟ ମୁଁ ଏଥିରେ ଦେଇଛି, କଟା କ୍ୟାପ୍ସିକମ୍ ଦେଇଛି, ମୁଁ ଏଠି ମଟର ଛୁଇଁ ମଧ୍ୟ ଦେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଭେଜିଟେବୁଲ୍ ଏଥିରେ ପକାଇ ସୁପ୍ ବନେଇ ପାରିବେ। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଅଳ୍ପ ଭାଜି ନେବା। ମୁଁ ଏଥିରେ କଳା ଲୁଣ ବି ୟୁଜ୍ କରିଛି। ମୁଁ ଏଠି ଗୋଟେ ଚାମଚ କଳା ଲୁଣ ନେଇଛି। କଳା ଲୁଣ ଦେଲେ ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ଗୋଟେ ମିନିଟ୍ ଅଳ୍ପ ଭାଜି ନେଲା ପରେ ଏଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ସବୁ ଭେଜିଟେବୁଲ୍ ସିଝିବା ପାଇଁ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଆମେ ବହୁତ ଛୋଟ ଛୋଟ କରି ଏଥିରେ ପକାଇଛେ, ତେଣୁ ଆକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। 10 ମିନିଟ୍ ପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ଏବେ ଏଥିରେ ଦେଇଦେବା ଆମେ 2 ଚାମଚ ଟମାଟୋ କେଚଅପ୍। ଆପଣ ଚାହିଁଲେ ଟମାଟୋ ସସ୍ ବି ଏଥିରେ ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି। ଏବେ ମୁଁ ଏଠି ନେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋରରେ ଆମେ ପାଣି ଟିକେ ମିଶାଇ ତାକୁ ଗୋଟେ ବ୍ୟାଟର ବନେଇଦେବା ଏଇଭଳି ଦେଖନ୍ତୁ। ଏବେ ୟାକୁ ଆମେ ସୁପ୍ରେ ଢାଳି ସାରିଲା ପରେ ତାକୁ ପୁଣି 2ରୁ 3 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ସୁପ୍କୁ 2ରୁ 3 ମିନିଟ୍ ଭଲ ଭାବରେ ବଏଲ୍ ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ସୁପ୍ ଆମର ଆସ୍ତେ ଆସ୍ତେ ବଏଲ୍ ହେଇ ଆସିଲାଣି। କର୍ଣ୍ଣଫ୍ଲୋର୍ ପାଣି ଦେଲା ପରେ ସୁପ୍ ଟିକେ ବହଳିଆ ହେଇଯାଏ ଏବଂ ଟେଷ୍ଟ ବଢ଼ିଆ ଲାଗେ। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଲେମନ୍ ଜୁସ୍ ଦେବା ବା ଲେମ୍ବୁ ରସ। କଟା ଧନିଆ ପତ୍ର ମୁଁ ଏଥିରେ ଟିକେ ପକାଉଛି। ଆପଣ ଯଦି ଚାହିଁବେ, ଧନିଆ ପତ୍ର ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ସୁପ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏବେ ସୁପ୍ ଆମର ପ୍ରସ୍ତୁତ ହେଇଯାଇଛି। ଏଭଳି ଭାବରେ ଅତି ସହଜ ଉପାୟରେ ଆପଣ ଗରମ ଗରମ ଭେଜିଟେବୁଲ ସୁପ୍ ଘରେ ବନାନ୍ତୁ ଏବଂ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ ଭିଡ଼ିଓଟି କେମିତି ଲାଗିଲା।